ମୁଁ ତାକୁ ବାରମ୍ବାର କହିଛି, ଏ ବଡ଼ ପୁଅ କଂଗ୍ରେସ ପାଇଁ ପାଗଲ। ମୁଁ ତାକୁ କହିଲି, ଆରେ ପୁଅ, 5 ମାସ ହେଲା ଆମେରିକାରେ ତୁ ଆଇଛୁ, ଏତେ କଂଗ୍ରେସ ତୋଠି ପଶିଯାଇଛି। 55 ବର୍ଷ ପଣ୍ଡିତ ନେହେରୁ ବେଳୁ ବୁହାଇ ବୁହାଇ ଏଇ ଯେଉଁ ଅଜୟ କୁମାର କିଏ ଆଣିଥିଲା ପାଇକ ବଜା ବଜେଇକି 5,000 ଲୋକ ଧରି ଏରୋଡ୍ରୋମରୁ, ଏଇ ଯେଉଁ ଖଡ଼ଗେ କିଏ ଆଣିଥିଲା ବେ? ଏ ସୋନିଆ ଗାନ୍ଧୀ ଆସୁଛି, କିଏ ଆଣବେ? ରାହୁଲ ଗାନ୍ଧୀ କିଏ ଆଣବେ? ଆରେ ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। ମୁଁ ବଡ଼ ପୁଅକୁ ସେଇଆ କହିଛି, ଏଗୁଡ଼ାକ କାହାର ନୁହଁ। ଏ ଓଡ଼ିଶାରେ ଯେଉଁ କଂଗ୍ରେସ ପୁଳେ ଡକାୟତ ତା ଭିତରେ ଅଛନ୍ତି, ଏଇ କଂଗ୍ରେସ ଦଳରେ ୟାର ହିସାବ କିତାବ ହେବ 29 ତାରିଖ ପରେ, ଦେଖିବ କେମିତି ରେକର୍ଡ଼ ହେବ ସରିଲେ। ମୁଁ ଏଇନା ମୋ ପୁଅ ଜିତିବ, ଲୋକମାନେ ବ୍ୟାକୁଳତାକୁ ଦେବା ପାଇଁ ମୁଁ କୌଣସି ଅଶାନ୍ତି, କୌଣସି ଗଣ୍ଡଗୋଳ, କୌଣସି ଝାମେଲା କରିବାକୁ ଚାହେଁନା।